ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଟ୍ରେନ ଧକ୍କାରେ 16 ଗାଈ ମୃତ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଜମାଦେଇପେଣ୍ଠ ଷ୍ଟେସନ ନିକଟରେ। କୋରାପୁଟ ବିଶାଖାପଟନମ ଇଣ୍ଟରସିଟି ଏକ୍ସପ୍ରେସ୍ ଯାଉଥିବା ବେଳେ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ଗୋରୁଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ 16ଟି ଗୋରୁଙ୍କର ମୃତ୍ୟୁ ହୋଇଯାଇଛି। ଆଜି ସନ୍ଧ୍ୟାବେଳେ ଲେଭେଲ କ୍ରସିଂ ନିକଟରେ ଏହି ଦୁର୍ଘଟଣା ହୋଇଛି। ତେବେ ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣା ପାଇଁ ଲେଭେଲ କ୍ରସିଂ ଗେଟ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅଞ୍ଚଳରେ ବାଘ ଆତଙ୍କ। ଧରମବନ୍ଧା ନିକଟ ପୋଟିଗିନ୍ଦୋଲ ଜଙ୍ଗଲରେ ଗୋଟିଏ ଗାଈକୁ ଦୁଇଟି ଚିତାବାଘ ମାରି ଖାଇଥିବା ଦେଖିଥିବା କହିଛନ୍ତି ଗାଈ ଚରାଳି। ଧରମବନ୍ଧା ସରପଞ୍ଚ ପ୍ରକାଶ କଲାରଙ୍କ ଗାଈକୁ ସ୍ଥାନୀୟ ଗାଈ ଚରାଳିମାନେ ପତରା ନିକଟସ୍ଥ ପୋଟିଗିନ୍ଦୋଲ ଜଙ୍ଗଲକୁ ଚରାଇ ନେଇଥିଲେ। ଏହି ସମୟରେ ଦୁଇଟି ଚିତାବାଘ ଆସି ଗାଈକୁ ଆକ୍ରମଣ କରିବା ସହ ଜଙ୍ଗଲକୁ ଟାଣି ନେଇଥିଲେ। ସ୍ଥାନୀୟ ସରପଞ୍ଚ ଏନେଇ ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀମାନେ ଆସି ସତ୍ୟାସତ୍ୟ ଅନୁଧ୍ୟାନ କରିଛନ୍ତି। ଗାଈ ଶରୀରର ଅର୍ଦ୍ଧାଧିକ ଅଂଶ ବାଘ ଖାଇ ଦେଇଥିବା ଦେଖିଥିଲେ ବନ କର୍ମଚାରୀ। ମୃତ ଗାଈର ବ୍ୟବଚ୍ଛେଦ କରାଯାଇଛି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟରେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି ଅଞ୍ଚଳବାସୀ।
ପାଖାପାଖି 2 ବଜା ଆଡ଼େ ଗୋଟେ ଦୁଇଟା ଚିତାବାଘ ବାହାରିଲେ ଜଙ୍ଗଲ ଆଡ଼ୁ, ଆଉ ଗୋଟେ ମୋର ଗାଈକେ ବୋହି କରି ନେଇଗଲେ। ତାକୁ ନେଇକରି ମୁଇଁ ଜାଗାକେ ଯାଇଥିଲି, ସେ ଦେଖିଲି ସେ ପାଣି ଭିତରକୁ ପୁରା ଡ୍ୟାମ୍ର ପାଣି ପାଖାପାଖି ଟାଣିକରି ନେଇଯାଇଛନ୍, ଆଉ ସେନ ଅଧାରୁ ଅଧିକ ଖାଇସାରିଛନ୍। ତେଣୁ ଆମେ ଚାହୁଁଛୁ ଯେ ବନ ବିଭାଗ ତରଫରୁ ତାର ପ୍ରତି ସୁରକ୍ଷା ପ୍ରତି ଧ୍ୟାନ ଦେଇକରି ସେନ ବାଉଣ୍ଡ୍ରି ଫାଉଣ୍ଡ୍ରି କରି କରି ତାର ବ୍ୟବସ୍ଥା ସୁରକ୍ଷାର।
ଏକକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବିଭ୍ରାଟ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନପତ୍ର ବିଭ୍ରାଟ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହ ପ୍ରଶ୍ନପତ୍ର ବିଭ୍ରାଟ ଘଟଣାର ତଦନ୍ତ କରିବେ ବିଭାଗୀୟ କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ସତରେ ଆଉ ଯେପରି ଆସନ୍ତା ଯେଉଁ ପରୀକ୍ଷା ହେଉଛି, ବାର୍ଷିକ ପରୀକ୍ଷା ହେଉଛି, ସେଥିରେ ଯେପରି ଏ ସମସ୍ୟା ନ ଆସିବ, ଏ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଏବଂ ତାକୁ କାରଣ ପାଇଁ ହେଲା, କାହିଁକି ଆମର ଡିସଲୋକେସନ୍ ହେଲା ଏବଂ where there will be fault, there is fault, ଏ ସମସ୍ୟା ସମ୍ପର୍କରେ ଗୋଟିଏ ତୁରନ୍ତ ତାକୁ ଇନକ୍ୱାରି କରିକିରି 15 ଦିନ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି।
ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସରକାରୀ ବିଦ୍ୟାଳୟରେ ସ୍କୁଲ ୟୁନିଫର୍ମ ପାଇବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାରେ ମୋଟ 13ଟି ବ୍ଲକରେ ରହିଛି 2288ଟି ବିଦ୍ୟାଳୟ। ସେଥିରୁ ବାଳିକା, ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ଏବଂ ବିପିଏଲ୍ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,81,083 ଜଣଙ୍କୁ ୟୁନିଫର୍ମ ମିଳିଥିବା ବେଳେ 4737 ଜଣ ଛାତ୍ରଛାତ୍ରୀ ବଞ୍ଚିତ ଅଛନ୍ତି ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ପ୍ରକୃତ ପକ୍ଷେ ଏହି ସଂଖ୍ୟା ସରକାରୀ ତଥ୍ୟଠାରୁ ଢେର ଅଧିକ ବୋଲି ଜଣାପଡ଼ିଛି। କେବଳ ଧର୍ମଗଡ଼ ବ୍ଲକରେ 2792 ଏବଂ ଗୋଲାମୁଣ୍ଡା ବ୍ଲକରେ 4000ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ପୋଷାକ ପାଇନଥିବା ଧର୍ମଗଡ଼ ଓ ଗୋଲାମୁଣ୍ଡା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ଏହି ଦୁଇଟି ବ୍ଲକରେ ମୋଟ 6000ରୁ ଅଧିକ ଛାତ୍ରଛାତ୍ରୀ ୟୁନିଫର୍ମ ପାଇନଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ସଠିକ୍ ତଥ୍ୟ ରଖିନାହାନ୍ତି ବୋଲି ଜଣାପଡ଼ିଛି। ଏମିତିକି ଜିଲ୍ଲାର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ନେଇ ବି ସେ ସଠିକ୍ ସୂଚନା ଦେଇପାରିନାହାନ୍ତି। ଆଧାର କାର୍ଡ ଲିଙ୍କ ଏବଂ ତଥ୍ୟ ଅପଲୋଡ ବେଳେ ଏଭଳି ତ୍ରୁଟି ଯୋଗୁଁ ସମସ୍ୟା ଉପୁଜିଥିବା ସେ ସଫେଇ ଦେଇଛନ୍ତି।
କାଣା ହେଲା, ଡ୍ରେସ୍ କାଣା ନାଇଁ ପିନ୍ଧି ତମେ?
ଆଖର ପାଖର ଗାଁତି ମିଲଲା ନା, ଆମର ଗାଁତି ଦେବି, ଏ ଦେବି, କାଲକେ ଦେବି ବୋଲଛନ୍, ନାଇଁ ଦେବାର ନା।
ଓହୋ, କେତ୍କେ ମିଲବା ବୋଲଛନ୍ ଆଜ୍ଞା ମାନେ?
ଆଜି ମିଲବା, କାଲକେ ମିଲବା, ହେନ୍ତି ବୋଲଛନ୍ ନା।
ସାର୍, ସ୍କୁଲ ଡ୍ରେସ୍ ଦିଆ ନାଇଁ ହେବାର୍ ଏବେ ତକ, ସରକାର ଆମକେ ନାଇଁ ଦେବାର୍ ତ ସ୍କୁଲ ଡ୍ରେସ୍।
କେବେ ଦେମୁ ବୋଲଛନ୍ କାଣା?
ସାର୍, କିଛି ଜଣା ନାହିଁ ଆମକେ।
ଆଜ୍ଞା, ଆମର ଟୋଟାଲ 303 ଜଣ ଛାତ୍ରଛାତ୍ରୀ, ସେଥିମଧ୍ୟରୁ 157 ଜଣ ରହିଛି, ଆଉ ବାକି ଆସିନି, ସେଥିପାଇଁ ଆମେ ଦେଇନି ଫୁଲ୍। କେନ୍ କାରଣରୁ ଆମେ ଜାଣିପାରିବୁନି ଆଜ୍ଞା। ଆମେ ତେନେ ଆମେ ବିଓକେ ଲେଖିକରି ଦେଇଛୁଁ, 303 ଜଣଙ୍କର ଆସିଲେ ସମସ୍ତଙ୍କୁ ଦେମୁ, ଆଉ କାହାକୁ ଦେମୁ କାହାକୁ ନାଇଁ ଦେଲେ ଆଜ୍ଞା ତାଙ୍କର ଅଭିଭାବକମାନେ ଆସିବେ, ଆମର ଉପରେ ଚଢ଼ୁ କରିବେ, ସେଥିପାଇଁ ଆମେ ଦେଇନି।
ଯେତିକି ପିଲାମାନଙ୍କର SDMS ଡାଟାଟା ଅପଡେସନ୍ ହେଇଥିଲା ଅନଲାଇନ୍ରେ, ତ ସେଇ ପିଲାମାନଙ୍କୁ ଆମର ପୋଷାକ, ମାଗଣା ପୋଷାକ ଏବଂ ଟଙ୍କା ଆମେ ଛାଡ଼ି ଦେଇଛୁ, ମୋର୍ ଦେନ୍ 10 କ୍ରୋର୍ସ ଆଉ ଛାଡ଼ି ଦିଆହେଇଛି। ଏବଂ ଯେଉଁ ସର୍ଟଫଲ୍ ଅଛି, ଏବେ ଆମେ ସେକେଣ୍ଡ ଫେଜ୍ରେ ଯେଉଁମାନେ ରହିଯାଇଛି ଆମେ ତାଙ୍କୁ ନିଶ୍ଚିତ ଭାବରେ ଦେଇଦେବୁ।
ବଲାଙ୍ଗୀରରେ କପା ଚାଷୀଙ୍କ କପାଳ ଫଟା। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ କପା ଅମଳ ଆରମ୍ଭ ହୋଇଗଲାଣି, କିନ୍ତୁ ଏଯାଏ ମଣ୍ଡି ଖୋଲିନି। କପା କିଣାକିଣି ପାଇଁ ପ୍ରସ୍ତୁତି ବୈଠକ ସାରି ବସି ପଡ଼ିଛି ପ୍ରଶାସନ। ଯଦି ସଠିକ୍ ସମୟରେ ମଣ୍ଡି ନ ଖୋଲେ, ତେବେ ଦଲାଲକୁ କମ୍ ଅର୍ଥରେ ବିକି ବିପୁଳ କ୍ଷତି ସହିବେ ଚାଷୀ।
ଅମଳ ହେବାକୁ ବସିଲାଣି, ହେଲେ ଖୋଲୁନି ମଣ୍ଡି। ଚିନ୍ତାରେ କପା ଚାଷୀ। ବଲାଙ୍ଗୀର ଜିଲ୍ଲାର କପା ଚାଷୀ ଏବେ ଆଶା ଓ ଆଶଙ୍କାରେ। ପ୍ରତିବର୍ଷ କ୍ଷତି ସହୁଥିବା ଚାଷୀ ଏଥର କପା ଚାଷ ଭଲ ହୋଇଥିବାରୁ ବେଶ୍ ଦୁଇ ପଇସା ଲାଭ କରିବେ ବୋଲି ଭାବିଥିଲେ। ହେଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅମଳ ଆରମ୍ଭ ହୋଇଥିଲେ ବି ଜିଲ୍ଲାରେ କୌଣସି ସ୍ଥାନରେ ଏଯାଏଁ ଖୋଲିନି ମଣ୍ଡି। ଫଳରେ କପାର ସଠିକ୍ ମୂଲ୍ୟ ମିଳିବାକୁ ନେଇ ଉପୁଜିଲାଣି ସନ୍ଦେହ। ପୂର୍ବରୁ ଡେରିରେ ମଣ୍ଡି ଖୋଲିବା ଏବଂ କପାର ମାନକୁ ନେଇ ଚାଷୀଙ୍କୁ ଅନେକ ହଇରାଣ ହେବାକୁ ପଡ଼ିଛି। ଏମିତିକି ଚାଷୀମାନେ ବାଧ୍ୟ ହୋଇ ଦଲାଲ ଓ ମିଲ୍ ମାଲିକଙ୍କୁ କମ୍ ଅର୍ଥରେ ବିକ୍ରି କରି ବିପୁଳ କ୍ଷତି ସହିଛନ୍ତି। ଆଉ ଏଥର ବି ସେଭଳି ପରିସ୍ଥିତି ଉପୁଜିଲାଣି।
ମଣ୍ଡି ସୁବିଧା ନି ଦିଏ ଆଜ୍ଞା। ତାମାନେ ନିଆ କଲାଟା ଦେଇଛେ, ହଳଦିଆଟା ଦେଇଛନ୍ ବୋଲିକି ଆମେ କମ୍ପ୍ଲେନ୍ କରିକି କାଟିବେ ବୋଲବେ ବି। ଆମେ ବେପାରୀକି ଦେଲେ ତାମାନେ ସାଙ୍ଗେ ସାଙ୍ଗେ ପଇସା ପାଇମୁ, ସେଟା 8 ଦିନ ପରେ ପଇସା ଦେବେ। ହେ ଫଟ ଫଟ କରିବେ ବେଲେ କେନା ଦେବ ଆଜ୍ଞା? ସାଙ୍ଗେ ସାଙ୍ଗେ ପେମେଣ୍ଟ ତ ନି ପାଅ।
ଜିଲ୍ଲାରେ କପା କିଣାକିଣି ପାଇଁ ପାଟଣାଗଡ଼ର ଯୋଗୀମୁଣ୍ଡା, କଣ୍ଟାବାଞ୍ଜି ଓ ବଲାଙ୍ଗୀର ନିୟନ୍ତ୍ରିତ ବଜାରରେ ନଭେମ୍ବର 15ରୁ ଖୋଲିବ ମଣ୍ଡି। ଟିଟଲାଗଡ଼ରେ ଅସ୍ଥାୟୀ ଭାବେ ବି ମଣ୍ଡି ଖୋଲାଯିବ। ଆନ୍ତର୍ଜାତିକ ବଜାରରେ କପା ଦର କମ୍ ଥିବାରୁ ଏହାର ସୁଯୋଗ ନେବା ପାଇଁ ଦଲାଲ ଓ ମିଲ୍ ମାଲିକ ସକ୍ରିୟ ଅଛନ୍ତି। ତେଣୁ କିଣାବିକା ବେଳେ ଭାରତୀୟ କପା ନିଗମ ମଣ୍ଡିରେ ଉପସ୍ଥିତ ରହିବାକୁ ଜିଲ୍ଲା କୃଷକ ମହାସଂଘ ଦାବି କରିଛି। ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି କି ଏ ବର୍ଷ କପାର ସହାୟକ ମୂଲ୍ୟ 5500 ଟଙ୍କା ରହିଛି। ତେବେ ଏଥିରୁ ଅଧିକ ଦର ପାଇଲେ ଚାଷୀମାନେ ଅନ୍ୟମାନଙ୍କୁ ବିକ୍ରି କରିପାରିବେ।
ଆମେ ଦାବି କରିଛୁଁ ଯେ ଯେହେତୁ ଏମ୍ଏସ୍ପିକି ବଞ୍ଚାବାର ଲାଗି ଅଧିକରୁ ଅଧିକ ସଂଖ୍ୟାରେ ସିସିଆଇ ଇନେ ପାର୍ଟିସିପେଟ୍ କରିବା କଥା ଏବଂ 5550 ଟଙ୍କା ଚାଷୀ ସହି ସଲାମତ ଏଫ୍ଏକ୍ୟୁ କ୍ୱାଲିଟିର କପା ଦେଇକରି ରେଟ୍ ପାଇବାର ଲାଗି ଆମେ ଦାବି କରିଛୁଁ।
କପାର ବିକ୍ରି ବଟା ସମୟ ଆସିଗଲାଣି। ନଭେମ୍ବର 15 ପରଠାରୁ ବିକ୍ରି ଆରମ୍ଭ ହୋଇଯିବ। ଆଉ ଆମର ଜିଲ୍ଲାରେ 3ଟା ମଣ୍ଡି ରହିଛି, ଯୋଗୀମୁଣ୍ଡା, କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର। ତା ସହିତ ଆଉ ଗୋଟେ ବ୍ୟବସ୍ଥା କରାହେଉଛି, ଟିଟିଲାଗଡ଼ରେ ମଧ୍ୟ ଆଉ ଗୋଟେ ଆଡ଼ିସନାଲ୍ କପା ମଣ୍ଡି ଖୋଲିକିରି କପା କିଣିବାର ବ୍ୟବସ୍ଥା କରାଯାଇଛି। ଏ ବର୍ଷ କପାର ସର୍ବନିମ୍ନ ସହାୟକ ମୂଲ୍ୟ 5550 ଟଙ୍କା ରହିଛି।
କପା ହେଉଛି ବଲାଙ୍ଗୀର ଜିଲ୍ଲାର ଏକ ଅର୍ଥକାରୀ ଫସଲ। ତେବେ ଏହାର ବଜାର ସୁପରିଚାଳନା ନ ହେବାରୁ କପା ଚାଷୀ କ୍ଷତିଗ୍ରସ୍ତ ହେଉଥିବା ବେଳେ ସରକାର ବି ହରାଉଛନ୍ତି ରାଜସ୍ୱ। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ସଚେତନ ହେବା ଦରକାର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱଳ୍ପ ଅର୍ଥ ଏବଂ କମ୍ ପରିଶ୍ରମରେ ଲକ୍ଷାଧିକ ଟଙ୍କା ରୋଜଗାର। ବୌଦ୍ଧରେ ବେଧଡ଼କ ଗଞ୍ଜେଇ ଚାଷ। ଜଙ୍ଗଲ ମଝିରେ ଏକର ଏକର ଜମିରେ ହେଉଛି ଗଞ୍ଜେଇ। ଜଙ୍ଗଲ ବିଭାଗ କର୍ମଚାରୀ ଜାଣି ମଧ୍ୟ ଚୁପ୍। ଗଞ୍ଜେଇ ଚାଷ ହେଉଥିବା ଜଙ୍ଗଲ ମଝିରେ ଏମିତି କିଛି ଜଙ୍ଗଲରେ ଆମେ ପହଞ୍ଚି ଯାଇଥିଲୁ। ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ଜଙ୍ଗଲ ମଝିରେ ଜହର, ବେଧଡ଼କ ଗଞ୍ଜେଇ ଚାଷ, ମାଲାମାଲ ମାଫିଆ।
ଆପଣ ବିଭିନ୍ନ ସମୟରେ ଗଣମାଧ୍ୟମରୁ ଖବର ପାଉଥିବେ ଯେଉଁ ଗଞ୍ଜେଇ ଜବତ ହେଇଛି, 2-4 ଜଣ ଗିରଫ ହେଇଛନ୍ତି, କିନ୍ତୁ ଏହାର ବାସ୍ତବ ଚିତ୍ର ଆପଣ ହୁଏତ ଦେଖିପାରୁନଥିବେ। ଗଞ୍ଜେଇର ଯେଉଁ ଅସଲ ଚିତ୍ର ରହିଛି, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଗଞ୍ଜେଇ ଜମି ଉପରେ।
ଜଙ୍ଗଲ ମଝିରେ ଏମିତି ଶହ ଶହ ଏକର ଜମିରେ ଚାଲିଛି ଗଞ୍ଜେଇ ଚାଷ। ବୌଦ୍ଧ ସଦର ବ୍ଲକର ଗୁନ୍ଦୁଳିଆ, ଆମ୍ବଝି, ବଘିଆପଡ଼ା, ଟିକରପଡ଼ା ଅଞ୍ଚଳରେ ବେଫିକର ଗଞ୍ଜେଇ ମାଫିଆ। ସ୍ଥାନୀୟ ଶ୍ରମିକଙ୍କ ସହାୟତାରେ ଜଙ୍ଗଲ ମଝିରେ ହେଉଛି ଗଞ୍ଜେଇ ଚାଷ। ଦୁଇ ଗୁଣା ପାରିଶ୍ରମିକ ଲୋଭରେ କାମ କରୁଛନ୍ତି ସ୍ଥାନୀୟ ଲୋକେ।
ଦିନକୁ 500 ଟଙ୍କା ଦଉଛନ୍। ଇଆଡ଼େ ଗଞ୍ଜେଇ ରହୁଛନ୍ତି, ସବୁ ସାର ସୁରା ଆଣି ଦଉଛନ୍ତି। ଆଉ କ'ଣ ଗରିବ ଲୋକ 500 ଟଙ୍କା ନେଖେନ୍ ଦଉଛନ୍ତି। ଆଉ ବାହାରେ ତ ଏତିକି ଖଟିଲେ 200 ଟଙ୍କା ନେଖେନ୍ ଦଉଛନ୍ତି ନା, ଏଇଠି 500 ଟଙ୍କା ନେଖେନ୍ ମିଳୁଛି।
ସେ ମାଲିକ ମାନେ ନିଜେ ଚାଷ କରୁଛନ୍, ଫରେଷ୍ଟର ନିଜେ ସାହାଯ୍ୟ କରୁଛନ୍ ବୋଲେ ସେଥିଲାଗି ମାନେ ଏନ୍ତା ନାଟକ କରୁଛନ୍। ଆର୍ ସେମାନଙ୍କୁ ଟଙ୍କା 20,000 ଦେଲେ କେନ୍ ଲୋକଟା ଆଗେ ନାଇଁ ରହେ। 5 ଦିନ ଖଟବା, 5-10 ଦିନ ଖଟବା, ଜଣେ ସାର ସୁରା ଟିକେ ଦେବା, ତାପରେ ସେ କାହିଁ ଲାଗି 20,000 ନାଇଁ ନେବା।
କେବଳ ବୌଦ୍ଧ ବ୍ଲକ ନୁହେଁ, କଣ୍ଟାମାଳ ବ୍ଲକ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବେ ଚାଲିଛି ଗଞ୍ଜେଇ ଚାଷ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଲାଞ୍ଚ ନେଇ ମୁହଁ ବନ୍ଦ ରଖୁଛନ୍ତି ବନ କର୍ମଚାରୀ। ବଡ଼ କଥା ହେଲା, ଗଞ୍ଜେଇ ଚାଷ ପାଇଁ ରାଜ୍ୟ ବାହାରୁ ଆସୁଛି ବିହନ। ଗଞ୍ଜେଇ ଚାଷରୁ କୋଟି କୋଟି ଟଙ୍କା କମାଉଛନ୍ତି ମାଫିଆ। ବନ ବିଭାଗ କିନ୍ତୁ ବାହାବା ନେବାକୁ କାଁ ଭାଁ ଚଢ଼ାଉ କରି ଗଞ୍ଜେଇ ଚାଷରେ ନିୟୋଜିତ ଶ୍ରମିକଙ୍କୁ ଗିରଫ କରୁଥିବା ଅଭିଯୋଗ ହୋଇଛି।
ଗଲା ବର୍ଷ ଆଜ୍ଞା ଯେନ୍ ଲୋକମାନେ ମୂଲିଆ ଲାଗିଥିଲେ ସେମାନେ ଆରେଷ୍ଟ ହେଇକିରି ବର୍ତ୍ତମାନ ଜେଲ୍ ଭୋଗୁଛନ୍। ଆର୍ ଯିଏ ପ୍ରକୃତିରେ ସେନେ ରୋଇ କରିକିରି ସେ ଯେନ୍ ଡନ୍ ହେଇଛି ସେ ଧରା ନାଇଁ ପଡ଼ବାକେ। ଗୋଟେ ଜିନିଷ ହେଲା ଅସୁବିଧା ଏଇଟା। ତ ଆମେ ଏଇ ବର୍ଷ ସଚେତନ କରେଇଛୁ, ଆମର ଯାହା ଯେତେ ଦୂର ଆମର ସମ୍ପର୍କ ଚିହ୍ନା ଜନ ଯେତେ ଚିହ୍ନା ଲୋକ ଅଛନ୍, ଇତାକର ଭିତରୁ 70% ଲୋକ ତାର ମାନେ ନାଇଁ ରୁହି।
ଗଞ୍ଜେଇ ଚୋରା ଚାଲାଣ ଯେଉଁ ଗଛ ଲଗାଇବାଠୁ ଆରମ୍ଭ କରି ଏ ମୂଳୋତ୍ପାଟନ କରିବା ପାଇଁ ଦୀର୍ଘ ଦିନ ହେଲା କେବଳ ଧର୍ମକୁ ଆଖିଠାର ଭାବରେ ସରକାରୀ ପ୍ରଶାସନ କୁହନ୍ତୁ, ଏକ୍ସାଇଜ ଡିପାର୍ଟମେଣ୍ଟ ବା ପୋଲିସ ଡିପାର୍ଟମେଣ୍ଟ ୟା ଉପରେ ଆଦୌ ଥିଲା ଭଳିଆ ବୌଦ୍ଧରେ ଆମେ ଦେଖୁନାହୁଁ।
ବର୍ଷ ବର୍ଷ ଧରି ବନ ବିଭାଗକୁ ଚକମା ଦେଇ ବେଧଡ଼କ ଚାଲି ଆସୁଛି ଗଞ୍ଜେଇ ଚାଷ। ବନଖଣ୍ଡ ଅଧିକାରୀ କହିଛନ୍ତି, ରେଞ୍ଜ ଅଫିସରମାନଙ୍କୁ ଏନେଇ ଅଧିକ ସତର୍କ କରିଦିଆଯାଇଛି। ଅଭିଯୋଗ ଆସିଲେ ହେଉଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ଆମର ରେଞ୍ଜ ଅଫିସରମାନଙ୍କୁ ଲେଖା ହେଇଛି ଯେ ସେମାନେ ଗୋଟେ ଗୋଟେ ସାର୍ଟିଫିକେଟ୍ ଫର୍ନିଶ କରିବେ ଯେ ତାଙ୍କ ଏରିଆରେ କୌଣସି ପ୍ରକାର ଗଞ୍ଜେଇ ଚାଷ ହେଉନାହିଁ। ଯଦି ସେଇଭଳି କିଛି ଭାବରେ ହେଉଛି, ତାହେଲେ କନସର୍ନ ଷ୍ଟାଫ୍ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଗଞ୍ଜେଇ ମାଫିଆଙ୍କ ସୁରକ୍ଷିତ ଚରାଭୂଇଁ ପାଲଟିଛି ବୌଦ୍ଧ ଜିଲ୍ଲା। ପ୍ରକୃତ ମାଫିଆଙ୍କୁ ଧରାଯାଉନଥିବାରୁ ଗଞ୍ଜେଇ ଚାଷରେ ଲାଗିପାରୁନି ରୋକ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଟାଉନ ଥାନା ସୁନହଟ ନିକଟରେ ଅଘଟଣ। ଅଫୁଟା ବାଣ ପଡ଼ିଥିବା ଏକ ଆବର୍ଜନା କୁଣ୍ଡରେ ନିଆଁ ଲଗାଇବା ବେଳେ ଫୁଟିଗଲା ବାଣ। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେ ହେଉଛନ୍ତି ପଦା ଗାଁର ମଧୁସୂଦନ ବିଶ୍ୱାଳ। ମଧୁସୂଦନଙ୍କ ମୁହଁ ଏବଂ ହାତରେ ନିଆଁ ଲାଗି ଅନେକ ଅଂଶ ପୋଡ଼ିଯାଇଛି। ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରେ ପ୍ରଥମ ଅନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ପ୍ରଥମ ଥର ପାଇଁ ଜଗନ୍ନାଥଙ୍କର ଧର୍ମ, ଦର୍ଶନ, ଚେତନା ଓ ସଂସ୍କୃତିକୁ ଆଧାର କରି ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ ଦେଶ ବିଦେଶରୁ ପ୍ରାୟ 50,000 ଜଗନ୍ନାଥ ଭକ୍ତ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଡିସେମ୍ବର 8ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନ କରିବେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ। ଉଦ୍ଘାଟନୀ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ଏଥିସହ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପୁରୀ ଶଙ୍କରାଚାର୍ଯ୍ୟ, ଆମେରିକାର ମିନିଆପଲିସଠାରେ ଥିବା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ଶିତିକଣ୍ଠ ଦାସ, ବାବା ରାମଦେବ, ଶ୍ରୀ ରବିଶଙ୍କର ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଛତରପୁରଠାରେ ଥିବା ମାର୍କଣ୍ଡେୟ ଭବନରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ମହୋତ୍ସବକୁ ଗୁରଗାଁव ସ୍ଥିତ କଳିଙ୍ଗ ଭାରତୀ ଫାଉଣ୍ଡେସନର ଶାଖା ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚେତନା ସମନ୍ୱୟ ସମିତି, ଓଡ଼ିଶାର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଓ ଆମେରିକାର ଡକ୍ଟର ଦାସ ଫାଉଣ୍ଡେସନ ମିଳିତ ଭାବେ ଆୟୋଜନ କରୁଛନ୍ତି। ଦିନ ଥିଲା ଦାରିଦ୍ର୍ୟ ସେମାନଙ୍କର ପିଛା ଛାଡୁନଥିଲା। କୌଳିକ ବୃତ୍ତିରେ ପରିବାର ଚଳାଇବା ଅସମ୍ଭବ ହୋଇପଡୁଥିଲା। କିନ୍ତୁ ସମୟ ବଦଳିଲା। ଘରର ଆର୍ଥିକ ପ୍ରଗତି ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଟେରାକୋଟା ପ୍ରଶିକ୍ଷଣ ନେଇ ଛୋଟରୁ ବଡ଼ ବିଭିନ୍ନ ପ୍ରକାରର ଆକର୍ଷଣୀୟ ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କଲେ। ଆଉ ଏବେ ସେମାନେ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଆସନ୍ତୁ ଦେଖିବା ମହାଦେବପୁର ଗାଁର ମହିଳାଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତର ମହାଦେବପୁର ଗାଁ। ଏହି ଗାଁର ମହିଳାମାନେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଟେରାକୋଟା ପ୍ରଶିକ୍ଷଣ ନେଇ ମାଟିରେ ଶଙ୍ଖଠାରୁ ଆରମ୍ଭ କରି ଭଳିକି ଭଳି ସାମଗ୍ରୀ ତିଆରି କରୁଛନ୍ତି, ଆଉ ସେଥିରେ ରଙ୍ଗ ଦେଇ ଅଧିକ ଆକର୍ଷଣୀୟ କରୁଛନ୍ତି, ଯାହାକୁ ନିକଟସ୍ଥ ହାଟ ଓ ମେଳାରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ହାଣ୍ଡି କଳସ ଗଢ଼ିକି ଗୁଜୁରାଣ ମେଣ୍ଟଉଥିଲେ। ଆଉ ଏବେ ଆମେ କିଛି ଏଇ ଗ୍ରୁପ୍ ଗଢ଼ିଲୁ, ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିକି ଆମେ କିଛି ପଇସା ସଞ୍ଚୟ କଲୁ। ତାପରେ ଟ୍ରେନିଂ ନେଲୁ ଏଇ ICDSର। ହାତୀ, ଘୋଡ଼ା, ସୁରେଇ, ଦୀପ, ବେଙ୍ଗ, ମାଛଠୁ ଆରମ୍ଭ କରି ଯାବତୀୟ ଜିନିଷ କରୁଛୁ। ଆଉ
କାଳିପଡ଼ିଆ ଷ୍ଟଲ୍କୁ ନେଉ, ତାପରେ ଝୁମ୍ପୁରା ମାର୍କେଟ, ପରସଡ଼ା ମାର୍କେଟ ଆଉ ଜୁର୍ଡି ହାଟ, ଏମିତି ସବୁ ଧରିକରି ସ୍ୱାମୀମାନେ ନେଇଯାଆନ୍ତି, ସେଥିରେ ବିକ୍ରି କରି କରି ଆଣନ୍ତି। ଆଉ ଏଇନା ତ ଆଉ କିଛି ମାନେ ଅସୁବିଧା ବୋଲି ଆଉ କିଛି ନାହିଁ। ସବୁ କିଛି ଆମର ସାହାଯ୍ୟରେ ସବୁ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଚଳଉଛୁ।
କୌଳିକ ବୃତ୍ତି କୁମ୍ଭାର କାମରୁ ଅଧିକ ରୋଜଗାର ହେଉନଥିଲା, ଘର ଚଳାଇବା ଅସମ୍ଭବ ହୋଇପଡ଼ୁଥିଲା। ଏଣୁ ଗାଁର 15 ଜଣ ମହିଳା ଏକାଠି ହୋଇ ସ୍ୱୟଂ ସହାୟିକା ଗୋଷ୍ଠୀ ଆରମ୍ଭ କଲେ। ସରକାରଙ୍କ ଦ୍ୱାରା ଟେରାକୋଟା ପ୍ରଶିକ୍ଷଣ ନେଲେ। ଆଉ ଏବେ 3ଟି ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରକୁ ଚଳାଇ ପାରୁଛନ୍ତି।
ଏଠି ମୁଁ ଚିନ୍ତା କଲି କି ଏମାନେ କେମିତି ନିଜେ ରୋଜଗାର କରି କିଛି ଦୁଇ ପଇସା ଇନକମ୍ କରି ଚଳିବେ, ସେଥିପାଇଁ SHG ଗଠନ କରାହେଲା। ତାପରେ କେମିତି ସେମାନେ ସ୍ୱରୋଜଗାର କରିବେ ସେଥିପାଇଁ ଚେଷ୍ଟା କଲି। ପ୍ରଥମେ ତ ସେ ବିନା ଟ୍ରେନିଂରେ ସେମାନେ ଯେଉଁ ଜିନିଷ ଗୁଡ଼ା କରୁଥିଲେ, ସେଗୁଡ଼ା କମ୍ ଦାମରେ ବିକ୍ରି ହେଉଥିଲା। ତାପରେ ପରେ ଟ୍ରେନିଂ କରାଗଲା। ଟ୍ରେନିଂ ହେଲା ପରେ ସେମାନେ ଆଉ ଦୁଇ ପଇସା ପାଇଲେ ସେଥିରୁ।
ଚାଉଳ ମୁଠେ ମୁଠେ ଢୋଳିକରି ଗ୍ରୁପ ଗଢ଼ିକରି ଆଜ୍ଞା ଆମେ ଆଉ କାହାରି ହାତରେ ଏଇନା ହାତ ପସେଇ ପାରିକେ ନାହିଁ। ଆମର ନିଜ ନିଜେ ଗୁଜୁରାଣ ମେଟଉଛୁ। ଆମେ ଟେରାକୋଟା କାମ ଶିଖିନୁ 15 ଜଣ ମହିଳା। ଆମେ ବଜାରକୁ ବିକିକେ ନେଲୁ। ଆମେ ଟୋଲ ପଇଛି ସେ ନେଉଛୁ ଆଜ୍ଞା, ଗୁନାସୁକା ମହୋତ୍ସବ ନେଉଛୁ।
ମୁଠେ ଚାଉଳ 10 ଟଙ୍କାରୁ ଆରମ୍ଭ କରିଥିଲେ ମହିଳା। ଏବେ ଟେରାକୋଟା ଦେଇଛି ସେମାନଙ୍କୁ ପରିଚୟ। ସ୍ୱାବଲମ୍ବୀ ହୋଇପାରିଛନ୍ତି ମହାଦେବପୁରର ଶତାଧିକ ମହିଳା। ଝୁମ୍ପୁରା ବ୍ଲକ ମହାଦେବପୁର ଗାଁର ଭଗବାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମୋବାଇଲରେ ଫଟୋ ଉଠାଇ ରେକର୍ଡ। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସମେତ ପୁରା ଦେଶକୁ ଗୌରବାନ୍ୱିତ କରିଛନ୍ତି ବାଲେଶ୍ୱରର ପୁଅ ଶ୍ରୀତମ ସେଠୀ। ମୋବାଇଲରେ ଫଟୋ ଉଠାଇ ବଡ଼ ବଡ଼ ପ୍ରଫେସନାଲ ଫଟୋଗ୍ରାଫରକୁ ପଛରେ ପକାଇ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ ପାଇଛନ୍ତି ଶ୍ରୀତମ। ହେଲେ ସବୁଠାରୁ ଦୁଃଖର କଥା, ପାସପୋର୍ଟ ହୋଇନପାରିବାରୁ ପୁରସ୍କାର ଆଣିବାକୁ ଆମେରିକା ଯାଇପାରିଲେନି ଶ୍ରୀତମ।
ବୟସ ମାତ୍ର 19, ହେଲେ ନିଜ ପ୍ରତିଭା ବଳରେ ବିଶ୍ୱସ୍ତରରେ ଆଣିପାରିଛନ୍ତି ପ୍ରତିଷ୍ଠା। ଅଦମ୍ୟ ଇଚ୍ଛାଶକ୍ତି ବଳରେ ଆନ୍ତର୍ଜାତିକ ସ୍ତରରେ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି ବାଲେଶ୍ୱରର ଏହି ଯୁବକ ଶ୍ରୀତମ କୁମାର ସେଠୀ। ଆନ୍ତର୍ଜାତିକ ଇଭେଣ୍ଟ ଫଟୋଗ୍ରାଫିରେ ସେ ପାଇଛନ୍ତି ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ। ବାଲେଶ୍ୱର ଜିଲ୍ଲା ଶୋଭାରାମପୁର ଅଞ୍ଚଳରେ ରହୁଥିବା ଶ୍ରୀତମଙ୍କର ଫଟୋଗ୍ରାଫି ନିଶା ତାଙ୍କୁ ଆଣିଦେଇଛି ଏହି ସମ୍ମାନ। ମୋବାଇଲ ଫଟୋଗ୍ରାଫିରେ ସେ ଏହି ପୁରସ୍କାର ପାଇଛନ୍ତି। ଗତ ହୋଲିରେ ମୋବାଇଲରେ ସେ ଏକ ଫଟୋ ଉଠାଇଥିଲେ। ଏହାପରେ ତାକୁ ସରାଉଣ୍ଡେଡ୍ ବାଇ ୟେଲୋ କ୍ୟାପସନ ଦେଇ ଅନ୍ତର୍ଜାତୀୟ ଫଟୋଗ୍ରାଫି ଇଭେଣ୍ଟକୁ ଦେଇଥିଲେ। ଆଉ ସେଠାରେ ଏହା 115ଟି ଦେଶରୁ ଆସିଥିବା 11,500 ଫଟୋଗ୍ରାଫିକୁ ପଛରେ ପକାଇ ଦେଇଥିଲା। ଆଉ ଆମେରିକାର ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ ସଂସ୍ଥା ତାଙ୍କୁ Discovery of the Year award ପ୍ରଦାନ କରିଥିଲେ। ଆମେରିକାର ଇଣ୍ଟରନ୍ୟାସନାଲ ନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ ସଂସ୍ଥାର ଏହି ସମ୍ମାନ ଦେବା ପାଇଁ ଶ୍ରୀତମଙ୍କୁ ନ୍ୟୁୟର୍କ ଡାକିଥିଲା। ହେଲେ ପାସପୋର୍ଟରେ ଅସୁବିଧା ହେବାରୁ ସେ ଯାଇପାରିଲେ ନାହିଁ। ତେଣୁ ଶ୍ରୀତମଙ୍କ ମନ ଟିକେ ଊଣା ହୋଇଛି।
ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ଼ ଗୋଟେ ସବୁଠୁ ଫଟୋଗ୍ରାଫି ଫିଲ୍ଡରେ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ପୁରା ସବୁଠୁ କହିବାକୁ ଗଲେ ଉଚ୍ଚତମ। ତ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆପ୍ଲିକେସନ୍ ଆସିଥିଲା। ମୁଁ ଅଗଷ୍ଟ ମାସରେ ପକାଇଥିଲି ତାକୁ। କେବେ ଭାବିନଥିଲି ସେଇଟା, କାରଣ 0% ଚାନ୍ସ ଥିଲା, କାରଣ ମୁଁ ଯେହେତୁ ଫୋନ୍ରେ କ୍ଲିକ୍ କରିକି ଫଟୋ ସବୁ ଦିଏ, ତ ଯେହେତୁ ସେଇଟା ତାଙ୍କ ବହୁତ ହାଇ ଲେବୁଲ୍ ମାନେ ପ୍ରଫେସନାଲ୍ସଙ୍କ ଅଣ୍ଡରରେ ସେଇଟା ଯାଉଛି, ତ ତାଙ୍କୁ ବିଟ୍ କରିକି ମୋ ଫଟୋଟା ଉତ୍ତୀର୍ଣ୍ଣ ହେବାଟା ସେଇଟା ମୁଁ କେବେ ଭାବିନଥିଲି। କିନ୍ତୁ ଜଜେସ୍ ମାନଙ୍କୁ ସେଇଟା ଲକିଲି ଫର୍ଚୁନେଟଲି ମୋତେ ସେଇଟା ତାଙ୍କୁ ପସନ୍ଦ ଆସିଲା, ଆଉ ମୋତେ ଏଇ ବର୍ଷର ଇଭେଣ୍ଟ ଫଟୋଗ୍ରାଫର ଅଫ୍ the ଇୟର୍ର ଟାଇଟେଲଟା ମୋତେ ମିଳିଛି ବୋଲି ମୁଁ ବହୁତ ଖୁସି ଅଛି।
ଶ୍ରୀତମଙ୍କ ବାପା ଶରତ ଚନ୍ଦ୍ର ସେଠୀ ଜଣେ ଷ୍ଟେସନ ମାଷ୍ଟର ହୋଇଥିବା ବେଳେ ମା ହେଉଛନ୍ତି ଗୃହିଣୀ। ପ୍ରଥମେ ପୁଅର ଏଭଳି ଫଟୋଗ୍ରାଫି ନିଶାକୁ ସେମାନେ ବିରୋଧ କରୁଥିଲେ, ପାଠରେ ଧ୍ୟାନ ଦେବାକୁ ପରାମର୍ଶ ଦେଉଥିଲେ। ଏବେ କିନ୍ତୁ ପୁଅର ସଫଳତାରେ ସେମାନେ ବହୁତ ଖୁସି। ତେବେ ପୁଅ ଆମେରିକା ଯାଇ ନ ପାରିବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି।
ସେ ନିଜ ବୁଦ୍ଧି ବଳରେ ବା ନିଜର କୃତିତ୍ୱ ସେ ମୋବାଇଲ ମାଧ୍ୟମରେ ଉଠେଇ ଇଏ କରି ସେ ଆଜି ଭାରତବର୍ଷରେ ନାଁ କରିପାରିଛି। ସେଇଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଆମ ଓଡ଼ିଶାବାସୀ ତଥା ଆମ ଜିଲ୍ଲା ରାଜ୍ୟବାସୀ ସମସ୍ତେ ଆଜି ଏହି ଗର୍ବକୁ ଅନୁଭବ କରିବା ଉଚିତ।
ତାର ରେଜଲ୍ଟ ଯେଉଁଦିନ ବାହାରିଲା, ସେଇ ରେଜଲ୍ଟଟା ଶୁଣିଲା ପରେ ମନକୁ ବହୁତ ଖୁସି ଲାଗିଲା ଯେ ସେ ନିଜ ଚେଷ୍ଟା ବଳରେ ଆଉ ବିନା ପ୍ରଶିକ୍ଷଣରେ, ବିନା କ୍ୟାମେରାରେ ସେ ଏତେ ବାଟ ପହଞ୍ଚି ପାରିଛି, ସେଇଠି ବହୁତ ଖୁସି ଲାଗିଲା।
ଏବେ ବି ଫାର୍ମ ପଢୁଛନ୍ତି ଶ୍ରୀତମ। ତେବେ ଫଟୋଗ୍ରାଫି ନିଶା ଆଗକୁ ତାଙ୍କୁ ଆହୁରି ପ୍ରତିଷ୍ଠିତ କରାଇବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ମୃତକଙ୍କ ପରିବାରକୁ ମିଳିଲା କ୍ଷତିପୂରଣ। ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦା ରେଞ୍ଜ ଅନ୍ତର୍ଗତ ଆହାରୀ ଗାଁର ବିମଳା ମହାନ୍ତଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯାଇଛି। 6 ମାସ ତଳେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ ବିମଳା ମହାନ୍ତ। ସେତେବେଳେ ବନ ବିଭାଗ ପକ୍ଷରୁ ମାତ୍ର 40,000 ଟଙ୍କା କ୍ଷତିପୂରଣ ଦିଆଯାଇଥିଲା। ପରିବାର ଲୋକେ ବାରମ୍ବାର କାଗଜପତ୍ର ଧରି ରେଞ୍ଜ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ ବଳଙ୍କା ଟଙ୍କା ମିଳିପାରୁନଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆର ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଖବର ପ୍ରସାରଣ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ ବଳକା 3,60,000 ଟଙ୍କା ପ୍ରଦାନ କରାଯାଇଛି। ମୃତ ବିମଳାଙ୍କ ସ୍ୱାମୀ, ଦୁଇ ପୁଅ ଏବଂ ଝିଅଙ୍କୁ 90,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ବାରିପଦା ରେଞ୍ଜ ଅଫିସର। ସରକାରୀ ସହାୟତା ରାଶି ପାଇବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଜଣାଇଛନ୍ତି ମୃତକଙ୍କ ପୁଅ ବୋହୂ।
ହଁ, ହାତୀ ମାଡ଼ିବା ପରେ ବହୁତ ଦିନ କାଗଜପତ୍ର ଲେଟ୍ରେ ପଡ଼ି ରହିଥିଲା। ତାପରେ ନ୍ୟୁଜ୍ 18 ଓଡ଼ିଆ ଆସିକି କହିଲା ପରେ, ଟିଭିରେ ଛାଡ଼ିଲା ପରେ, ତାପରେ ପଇସା ପତ୍ର ମିଳିଲା। 3,60,000 ଟଙ୍କା।
କାଗଜପତ୍ର ସବୁ ଅଫିସ ଇଏର ପଡ଼ି ରହିଥିଲା, କାମ କରୁନଥିଲେ। ଏଇଠି ନଡ଼ିଆ ଆସିବା ପରେ କାମ ହେଲା, ଦେଇ ପଇସା ପାଇଲୁ। ଆଉ 3,60,000 ଟଙ୍କା।
କେତେ ଟଙ୍କା ପାଇଲେ ଆପଣ?
4 ଜଣଙ୍କୁ ଭାଗ କରି ଦିଆଗଲା 90,000 ଲେଖାଏଁ। ଆମେ 2 ଭାଇ, ଗୋଟେ ଭଉଣୀ ଆଉ ବାପା।
ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ ବାଧ୍ୟ ହୋଇ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହିବାକୁ ପଡ଼ିଲା। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଝାଟକିମାଲ ଗାଁରେ। ଗାଁର ମାଗଦିଲି କିଣ୍ଡ ନାମକ ଜଣେ 60 ବର୍ଷୀୟ ମହିଳା ଅସୁସ୍ଥ ହୋଇଯିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ରାସ୍ତା ଖରାପ ଯୋଗୁଁ ଘର ପାଖକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଅନ୍ୟମାନେ ମିଶି ରୋଗୀଙ୍କୁ 1.5 କିଲୋମିଟର କାନ୍ଧରେ ବୋହି ଆଣି ନାଳପାର କରିଥିଲେ। ଦୁଇଦିନିଆ କୋରାପୁଟ ଗସ୍ତରେ ଜିଲ୍ଲା ନୋଡାଲ ଅଧିକାରୀ ସୌରଭ ଗର୍ଗ ପ୍ରଥମେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ନୋଡାଲ ଅଫିସର ଡାକ୍ତରଖାନାରେ କିପରି ସ୍ୱାସ୍ଥ୍ୟସେବା ଚାଲିଛି ସେ ନେଇ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଡାକ୍ତରଖାନାରୁ ଛଟେଇ ହୋଇଥିବା ଝାଡ଼ୁଦାରଙ୍କ ସହ ଆଲୋଚନା କରିଥିଲେ। ପରେ ନିକଟସ୍ଥ ସୌରାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ ସୌରଭ ଗର୍ଗ। ସେଠାରେ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରିବା ସହ ମମତା ଯୋଜନା ବିଷୟରେ ପଚାରି ବୁଝିଥିଲେ। ଏହାପରେ ଜୟନ୍ତଗିରି ସ୍ଥିତ ଆଦର୍ଶ ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ପାଠପଢ଼ା ନେଇ ପଚାରି ବୁଝିଥିଲେ। ଏହି ଗସ୍ତ ବେଳେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ମାସର ଆମର 2 ମାସର ଦରମା ନାହିଁ। ତାପରେ ଇପିଏଫ୍ ପଇସା ଯାହା କଟା ହେଇଗଲାଣି, ଆମର ଇପିଏଫ୍ ପଇସା ମିଶା ଟୋଟାଲି ସେଇଠି ବାଲାନ୍ସ ନାହିଁ। ଆମେ କହିଲେ ବୋଲେ ନାଇଁ କି ଅମୁକ କୁହ, ସମୁକକୁ କୁହ, ତମର ଇପିଏଫ୍ ପଇସା ତମେ ପାଇବ ବୋଲୁଛନ୍ତି। ଫୋନ୍ କଲେ ଉଠାଉନାହାନ୍ତି ସେମାନେ ମିଶା। ଆମକୁ ଏମିତି କରି କରି ଆଜି ଦେଇକି ୱାର୍ଣ୍ଣିଂ ଦେଇଛନ୍ତି, ବଣ୍ଡ ପେପରରେ ସିଗ୍ନେଚର ନ କଲେ କାମରୁ କାଢ଼ି କରି ତମକୁ ପକେଇ ଦେବୁ ବାହାରେ।
ଭଲ ଅବଜରଭେସନ ଥିଲା ସାର୍ଙ୍କର। ଦୁଇଟା କ୍ଲାସ୍ ଦେଖିଲେ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ସେମାନେ କେମିତି ଆସୁଛନ୍ତି, କେମିତି ପାଠ ପଢ଼ା ହେଉଛି। ବହୁତ ସକାରାତ୍ମକ ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କ ଠାରୁ ମିଳିଥିଲା। 12 ଜଣ ଶିକ୍ଷକ ଅଛନ୍ତି ବର୍ତ୍ତମାନ, 12 ଜଣ ଶିକ୍ଷକ ଅଛନ୍ତି। ବାକି ଯେଉଁ ପୋଷ୍ଟ ଖାଲି ଅଛି ସେଟା ଓଡ଼ିଶା ସରକାର ଅତି ଶୀଘ୍ର ପୂରଣ କରିବା ପାଇଁ ଯାଉଛନ୍ତି।
5ଟି କାର୍ଯ୍ୟକାରୀ ପରେ ତତ୍ପର ଅଧିକାରୀ ଆଦିବାସୀ ଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା। ନବରଙ୍ଗପୁର ଜିଲ୍ଲାର ନୋଡାଲ ଅଫିସର ଦାୟିତ୍ୱରେ ଥିବା ହେମନ୍ତ ଶର୍ମା ଜିଲ୍ଲାର ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ। ପରେ କଳିଙ୍ଗ ଆଦର୍ଶ ବିଦ୍ୟାଳୟର ହଷ୍ଟେଲକୁ ଯାଇଥିଲେ। ସେଠାରେ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରିଥିଲେ। ଏଥିସହ ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ପିଲାଙ୍କ ପାଠପଢ଼ା ନେଇ ପଚାରି ବୁଝିଥିଲେ ଅଧିକାରୀ। ଏ ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ମଧ୍ୟାହ୍ନ ଭୋଜନ ମଧ୍ୟ ସେଠାରେ ଖାଇଥିଲେ।
ମଧ୍ୟାହ୍ନ ଭୋଜନ ସହିତ ପିଲାମାନଙ୍କ ସହିତ ଖାଇଲେ ଏବଂ ଯେଉଁ ମଧ୍ୟାହ୍ନ ଭୋଜନର ଯେଉଁ ଗୁଣାତ୍ମକ ମାନ ତା କଥା ମଧ୍ୟ ବୁଝିଲେ ଏବଂ ପ୍ରିନ୍ସିପାଲ ଏବଂ ଅନ୍ୟ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେ ଇଣ୍ଟରାକ୍ସନ୍ସ କଲେ। ହଷ୍ଟେଲକୁ ଯାଇକରି ହଷ୍ଟେଲରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତାକୁ ମଧ୍ୟ ସେ ଦେଖୁଛନ୍ତି।
ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର କମାପଲ୍ଲୀ ଛକରେ ଶୋଭାଯାତ୍ରା। ବିଜେପି କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ଜରିଆରେ ଗୃହ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ଅଭିଯୋଗ କରିଛି, ବ୍ରହ୍ମପୁରରେ ସାମାନ୍ୟ ବର୍ଷା ହେଲେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସହରରୁ ମଇଳା ପାଣି ନିଷ୍କାସନ ହୋଇପାରୁନାହିଁ। ସହରରେ ଡ୍ରେନେଜ ଅବସ୍ଥା ଠିକ୍ ନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଦଳ ଅଭିଯୋଗ କରିଛି। ଏହି ବିଭାଗର ନିର୍ବାହୀ ଯନ୍ତ୍ରୀ ବ୍ୟାପକ ଅର୍ଥ ହଡପ କରୁଛନ୍ତି। ବର୍ଷା ସମୟରେ କେବଳ ନାମକୁ ମାତ୍ର ଡ୍ରେନ୍ ସଫା କରି କୋଟି କୋଟି ଟଙ୍କା ହଡପ କରୁଥିବା ନେଇ ଅଭିଯୋଗ କରିଛି ବିଜେପି। ନଭେମ୍ବର ଶେଷ ସୁଦ୍ଧା ପୁରୀ ସ୍ୱର୍ଗଦ୍ୱାରର ହେବ ବିକାଶ କାମ। ସ୍ୱର୍ଗଦ୍ୱାର ଜମିରେ 14ଟି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ ବିନିଯୋଗ ହେବ 5 କୋଟି ଟଙ୍କା। ଫୋନିକ୍ସ ଫାଉଣ୍ଡେସନ ସହଯୋଗରେ ଏହି ବିକାଶ କାର୍ଯ୍ୟ କରାଯିବ। ଏଥିରେ ସବୁ ଋତୁରେ ସୁରୁଖୁରୁରେ ଶବଦାହ ସହ ଶବବାହକଙ୍କ ପାଇଁ ବିଶ୍ରାମ କକ୍ଷ ଏବଂ ବୃକ୍ଷରୋପଣ କରାଯିବ। ଅସ୍ଥି ସଂଗ୍ରହ ଓ ସଂରକ୍ଷଣ ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯିବ। 6 ମାସ ମଧ୍ୟରେ ସ୍ୱର୍ଗଦ୍ୱାର ଆଧୁନିକୀକରଣ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
CM declared that Samadhi will be used for people, and ସମସ୍ତ ଫ୍ୟାସିଲିଟି ଏକ୍ଜିଷ୍ଟିଂରେ ଯେତେ ଆମର ଡିସ୍ପୋଜ୍ ହେଉଛି, ଫର୍ ଫ୍ୟୁଚର୍ ପାଇଁ parking is one major concern and then over crowd ବଢ଼ିବ, ସେଥିପାଇଁ ଫେଜ୍ ଟୁରେ ଯେତେବେଳେ ଦରକାର ପଡ଼ିବ, ଯଦି ଏନକ୍ରୋଚମେଣ୍ଟ ଅଛି ଏନକ୍ରୋଚମେଣ୍ଟ ଉଠିବ, ଯଦି ଆକ୍ୱିଜିସନ୍ କରିବାକୁ ପଡ଼ିବ ଆକ୍ୱିଜିସନ୍ ହେବ। But right now we are going for existing plot and ସେଟା ଫେଜ୍ ମ୍ୟାନର୍ରେ ଯିବୁ। ହାଫ୍ ପାର୍ଟ ଫାର୍ଷ୍ଟ ହେବ, ସୋ ନର୍ମାଲ ଆମର କ୍ରେମେସନ୍ ଆଫେକ୍ଟ ନ ହଉ, और ହାଫ୍ ପାର୍ଟ ପରେ ହେବ। ମୋର ବିଶ୍ୱାସ ଅଛି ଏଇ ମାସରେ ଲାଷ୍ଟ ସୁଦ୍ଧା ଆମେ କାମ ଷ୍ଟାର୍ଟ କରିବାକୁ ଯିବୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ ପାଇଁ।